Hi, welcome back to my channel. ଆଜିର ଏଇ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ, ଆଜି ଆମେ ଏଇଠି ଜାଣିବା 30 ସାଇଜ୍ର ଡବଲ୍ କଟୋରୀ ବ୍ଲାଉଜ୍ କଟିଂ କରିବା। ତା ସହିତ ଏଥିରେ ରହିବ ଆମର ଫୁଲ୍ ସ୍ଲିଭ୍ସ। ଫୁଲ୍ ସ୍ଲିଭ୍ସ ବା ଯେଉଁଟା ଆମେ 1/3 ସ୍ଲିଭ୍ସ କହିପାରିବା, ଯେଉଁଟା ଆମର କହୁଣୀର ତଳକୁ ରହୁଛି। ତ ସେଇ ସ୍ଲିଭ୍ସ ସହିତ ଆମେ ଏଇ ବ୍ଲାଉଜଟାକୁ ଅସ୍ତ୍ର ଦେଇକି କଟିଂ କେମିତି କରିବା, ସେ ବିଷୟରେ ପୁରା କ୍ଲିୟର ଆମେ ଜାଣିବା। ତ ପ୍ରଥମେ ଦେଖନ୍ତୁ, ଅସ୍ତ୍ର ଦେଇକି ଆମେ ଯେହେତୁ ବ୍ଲାଉଜ୍ କରୁଛେ, ତ ପ୍ରଥମେ ଆମକୁ ଅସ୍ତ୍ରରେ କଟିଂ କରିବା ଦରକାର। ତ ଅସ୍ତ୍ର ଏମିତି ମୁଁ ଦୁଇ ଫୋଲ୍ଡରେ ନେଇଗଲି। ଦୁଇ ଫୋଲ୍ଡରେ ନେଲା ପରେ ଆମେ ମାର୍କ କରିବା ଆମେ ଛାତିର ଚାରି ଭାଗରୁ ଗୋଟେ ଭାଗ। ତାପରେ ଆମେ ଏକ୍ସଟ୍ରା ମାର୍ଜିନ୍ ଆମେ ଯେତିକି ରଖିବାକୁ ଚାହୁଁଥିବା ସେତିକି, 1.5 ଇଞ୍ଚ ବା 2 ଇଞ୍ଚ। ତାପରେ ତଳ ଆଡ଼େ ଦେଖନ୍ତୁ, ସମାନ କରିବା ପାଇଁ ଗୋଟେ ମୁଁ ସିଧାରେ ଆଗ ଗାର ଟାଣିନେଲି। ଏଇ ଯେଉଁ ସିଧାରେ ଗାର ଟାଣିଲେ, ଏଇଠୁ ଉପରକୁ ହିଁ ଆମେ ବ୍ଲାଉଜର ଲମ୍ବା ପାଇଁ ମାର୍କ କରିବା। ବ୍ଲାଉଜର ଲମ୍ବା ମୁଁ ରଖିବି ଯଦି 12 ଇଞ୍ଚ, ତାହେଲେ ଏକ୍ସଟ୍ରା ନେବି 1 ଇଞ୍ଚ, 13 ଇଞ୍ଚ ବା 12.5 ଇଞ୍ଚ। ଯଦି ମୁଁ ଲମ୍ବା ନେବି, ତାହେଲେ ତଳକୁ ନେବି 13.5 ଇଞ୍ଚ। ତ ଏଠି ମୁଁ ନେଇଛି 13.5 ଇଞ୍ଚ, ରେଡ଼ି ରହିବ 12.5 ଇଞ୍ଚରେ। ତାପରେ ସୋଲ୍ଡର ନେଲି ଏଠି 5 ଇଞ୍ଚ। ତାପରେ ଏଟାକୁ ସିଧାରେ ଏମିତି ଜଏଣ୍ଟ କରିନେବା। ଯେଉଁଠି ସିଧା ଗାର ହେଲା, ତାଠୁ ତଳକୁ ଆସିବା ଆର୍ମହୋଲ୍। ଆର୍ମହୋଲ୍ ଏଠି ଆମେ 5.5 ଇଞ୍ଚରେ ମାର୍କ କରିବା। 5.5 ଇଞ୍ଚ ଯେଉଁଠି ହେଲା, ସେଠି ମାର୍କ କଲା ପରେ ତାକୁ ଆମେ ସିଧାରେ ଏମିତି ଗାର ଟାଣିଦେବା। ତାପରେ ଏଇଟାକୁ କ'ଣ କରିବା ନା ଏମିତି ଏଲ୍ ଟାଇପ୍ର ଗୋଟେ ସେପ୍ ଦେବା। ଆର୍ମହୋଲ୍ ଯେଉଁଠି ଆମର ଲାଇନ୍ କରିବା ବା ଆମର ଚେଷ୍ଟ ଲାଇନ୍ ଯେଉଁଟା ହେବ, ସେ ହେଉଛି ଏଇଟା। ତ ଏମିତି କରିସାରିଲା ପରେ ଛାତିର ଚାରି ଭାଗରୁ ଗୋଟେ ଭାଗରେ ମାର୍କ କରିବା 7.5 ଇଞ୍ଚ। ତାପରେ ଏକ୍ସଟ୍ରା ମାର୍ଜିନ୍ ମୁଁ 1.5 ଇଞ୍ଚ ରଖିଛି। ତାପରେ ଦେଖିବା, ଆର୍ମହୋଲ୍ର ସେପ୍ ଦେବା ପାଇଁ ଏଇ କଣରୁ ରଖିବା, 1.25ରେ ଗୋଟେ ମାର୍କ କରିବା। 1.25 ଯେଉଁଠି ହେଲା, ସେଇଠି ଆମେ ତାପରେ ମାର୍କ କରିସାରିଲା ପରେ ଏମିତି ଆମେ ମିଡ଼ିଲ୍ କରିବା। ଆର୍ମହୋଲ୍ ଯେଉଁ 5.5 ଇଞ୍ଚ ମାର୍କ କରିଥିଲେ, ତାର ଆମେ ମଝି ବାହାର କରିବା। ତ ମଝି ଯେଉଁଠି ହେଲା, ସେଇ ମଝି ମାର୍କକୁ ଦେଖିକି 1.2 ଇଞ୍ଚ ଯେଉଁ କରିଥିଲେ, ତାକୁ ମିଶାଇକି ଆମେ ଫିଟିଂ ଲାଇନ୍ ସହିତ ମିଶାଇବା। ଦେନ୍ ଆମେ ତଳକୁ ଏମିତି ଦୁଇ ସୂତ୍ର ତିନି ସୂତ୍ର ଡାଉନ୍ କରିବା, ତାହେଲେ ଯାଇକି ଆର୍ମହୋଲ୍ ଆମ ରାଉଣ୍ଡ ସେପ୍ଟା ଆସିବ। ତାପରେ ଅଣ୍ଟାର ଚାରି ଭାଗରୁ ଗୋଟେ ଭାଗ ପ୍ଲସ୍ ଆମେ 1 ଇଞ୍ଚ ଏକ୍ସଟ୍ରା ଆମେ ଟକ୍ସ ପାଇଁ ନେବା। ତାପରେ ଏକ୍ସଟ୍ରା ଆମ 1.5 ଇଞ୍ଚ ଯେତିକି ରହିଲା, ସେପଟେ ଆମେ ସେତିକି ରଖିଦେବା। ତ ଦେଖନ୍ତୁ, ଏବେ ଚେଷ୍ଟ ଲାଇନ୍କୁ ଆମେ ଆମର ଯେଉଁ ଟକ୍ସ ପାଇଁ 1 ଇଞ୍ଚ ଏକ୍ସଟ୍ରା ମିଶାଇଥିଲେ, ସେଇ ଲାଇନ୍ ସହିତ ମିଶାଇବା। ମାନେ ଏଇ ଲାଇନ୍ଟା ହେବ ଏବେ ଆମର ଫିଟିଂ ଲାଇନ୍। ତ ଏଇଟା ହେଲା, ତ ଏକ୍ସଟ୍ରା ମାର୍ଜିନ୍ ତ ସେପଟେ ରହିଲା। ତାପରେ ଟକ୍ସ ଯେଉଁ ଯେତିକି ପକେଇଛେ, ସେଥିପାଇଁ ଆଉ ମୁଁ ଏଠି ମାର୍କ କରୁନି, କାହିଁକିନା ଟକ୍ସ ପାଇଁ ଆମେ ପରେ ଯେତେବେଳେ ଷ୍ଟିଚିଂ କରିବା ବା କଟିଂ କରିବା, ସେତେବେଳେ ପରେ କରିଦେଇପାରିବା। ତ ଏଠି ନେକ୍ ଲାଇନ୍ ପାଇଁ ଦେଖନ୍ତୁ, 1.75ରେ ମାର୍କ କରିଛି। ବ୍ୟାକ୍ ନେକ୍ର ଡିପ୍ ନେବା। ଡିପ୍ଟା ଏଠି ମୁଁ 9.5 ଇଞ୍ଚ ରଖୁଛି। ଯଦି ଆପଣଙ୍କର ବ୍ୟାକ୍ ଡିପ୍ଟା ଆଉ ଟିକେ ପସନ୍ଦ, 10 ଇଞ୍ଚ, 10.5 ଇଞ୍ଚ, ତାହେଲେ ମଧ୍ୟ ଏଠି ରଖିପାରିବେ। ତ 9.5 ଇଞ୍ଚ ଯେଉଁଠି ହେଲା, ସେଇ ଜାଗାରେ ଏଟାକୁ ବ୍ରଡ୍ କରିବା ପାଇଁ ମୁଁ ନେଇଛି କେତେ ନା 2.75। ମାନେ ଦେଖନ୍ତୁ, ଆମେ 2.5 ଇଞ୍ଚରୁ ଆଉ ଦୁଇ ସୂତ ନେଇକି ଆମେ ଏଟାକୁ ବ୍ରଡ୍ ଏଠି କରିବା। ତାପରେ ଏଟାକୁ କରିସାରିଲା ପରେ ଉପର ଗାର ସହିତ ଏଟାକୁ ଜଏଣ୍ଟ କରି ନେଇଯିବା। ଏଇ ଯେଉଁ ସେପ୍ଟା ହେଲା, ସ୍କୋୟାର ଗୋଟେ ବକ୍ସ ହେଲା, ଏଇ ବକ୍ସ ଭିତରେ ଆମେ ଆମ ହିସାବରେ ରାଉଣ୍ଡ ସେପ୍ ଦେଇପାରିବା। ଯଦି ଡିପ୍ ଚାହୁଁଥିବା, ଆହୁରି ମଧ୍ୟ ଡିପ୍ ମାନେ ବ୍ରଡ୍ କରିହେବ। ଯଦି ଆମେ ନର୍ମାଲ୍ ଚାହୁଁଥିବା, ତାହେଲେ ମଧ୍ୟ ଆମେ ଏଇଥିରେ ସେପ୍ ଦେଇପାରିବା। ତ ଦେଖନ୍ତୁ, ଏଇଭଳିଆ ହେଇଗଲା। ବେକ୍ ପାର୍ଟକୁ ଆମେ ଏଠି କଟିଂ କରି ନେଇଯିବା। ନେକ୍ ଲାଇନ୍ଟା ବି ଯେଉଁ ରହିଲା, ତାକୁ ଆମେ କଟିଂ କରିକି ଏଠି ବାହାର କରିନେଇଯିବା। ତାପରେ ଆସିବା ଫ୍ରଣ୍ଟ ସାଇଡ଼୍। ତ ଫ୍ରଣ୍ଟ ସାଇଡ଼୍ ପାଇଁ ଦେଖନ୍ତୁ, ଯେତିକି ଆମେ ବ୍ୟାକ୍ ସାଇଡ଼୍ର ସୋଲ୍ଡର ନେଇଥିଲେ 5 ଇଞ୍ଚ, ଏଠି ମଧ୍ୟ ଆମେ ସେମ୍ 5 ଇଞ୍ଚ ହିଁ ରଖିବା। ଆଉ କପଡ଼ାର ଜଏଣ୍ଟ ସାଇଡ଼୍ ସବୁବେଳେ ନିଜ ସାଇଡ଼୍ରେ ରଖିବେ, ଖୋଲାଟା ସେପଟ ସାଇଡ଼୍। ତାପରେ ନେବା କ'ଣ ନା ଆମର ଆର୍ମହୋଲ୍। ଆର୍ମହୋଲ୍ଟା ଯେତିକି ନେଇଥିଲେ ବ୍ୟାକ୍ ସାଇଡ଼୍ରେ, ଏଠି ବି ନେବା ସେତିକି, ମାନେ 5.5 ଇଞ୍ଚ। ତ ଏଇ ଜାଗାରେ ଦେଖନ୍ତୁ, ଆମେ ସୋଲ୍ଡର ଯେତିକି 5 ଇଞ୍ଚ ନେଇଥିଲେ, ଆର୍ମହୋଲ୍ ଜାଗାରେ ବି ମାପିକି ଆମକୁ 5 ଇଞ୍ଚ ନେବା ଦରକାର। ତ ସମାନ ଭାବରେ ନେଇଗଲେ। ନେଇସାରିଲା ପରେ ଏଟାକୁ ସିଧାରେ ଗୋଟେ ଗାର ଟାଣିଦେବା। ତାପରେ ଏଲ୍ ଟାଇପ୍ର ସେପ୍ ଦେବା, ଯେମିତି ବ୍ୟାକ୍ ସାଇଡ଼୍ ଆମେ କରିଥିଲେ, ଏଇଭଳିଆ କରିନେଲେ। ତାପରେ କ'ଣ କରିବା? ଛାତିର ଚାରି ଭାଗରୁ ଗୋଟେ ଭାଗ, ମାନେ ଫିଟିଂ ଲାଇନ୍ ପାଇଁ ମାର୍କ କରିବା। ତାପରେ ଏଇ ଜାଗାରେ 0.75ର ଗୋଟେ ମାର୍କ କରିବା। 0.75 ମାର୍କ କଲା ପରେ ତାକୁ ଏମିତି ଆମେ ମିଡ଼ିଲ୍ କରିବା। ଦେଖନ୍ତୁ, ଯେଉଁ 5.5 ଇଞ୍ଚ ମାର୍କ କରିଥିଲେ, ତାର ମିଡ଼ିଲ୍ କରିବା। ମିଡ଼ିଲ୍ ପରେ ଭିତରକୁ ଆମେ ଆସିବା। ଯେଉଁ ମଝି ହେଲା, ସେ ମଝି ଗାରରେ ଭିତରକୁ ସମାନ ଦୁଇ ସୁତ ଆଣିକି ଏଇଭଳି ଆମେ ସେଇ ଗୋଟେ ଯେଉଁ 0.75 ଯେଉଁ ମାର୍କ କରିଥିଲେ, ତା ସହିତ ମିଶାଇବା। ତାପରେ ପୁଣି ଏମିତି ଦୁଇ ସୂତ୍ର ତଳକୁ ଆମେ ଡାଉନ୍ କରିବା। ତାହେଲେ ଆର୍ମହୋଲ୍ ରାଉଣ୍ଡ ସେପ୍ ଆସିଗଲା। ତାପରେ ଏଇଠି ନେବା ଆମେ ଫ୍ରଣ୍ଟ ସାଇଡ଼୍ର ଲମ୍ବାର ମାର୍କିଂ। ତ ଲମ୍ବା ଆମେ ବ୍ୟାକ୍ ସାଇଡ଼୍ରେ ଯେତିକି ରଖିଥିଲେ, ତାଥିରୁ ଆମେ ହାଫ୍ ଇଞ୍ଚ ଏକ୍ସଟ୍ରା ରଖିବା। ତ 13.5 ଇଞ୍ଚ ରଖିଥିଲେ ବ୍ୟାକ୍ ସାଇଡ଼୍ରେ, ତ ହାଫ୍ ଇଞ୍ଚ ମିଶାଇଲା ପରେ 14 ଇଞ୍ଚ ହେଲା। ତ 14 ଇଞ୍ଚରେ ମାର୍କ କରିବା। ମାନେ ବ୍ୟାକ୍ ସାଇଡ଼୍ରେ ଆମେ 1 ଇଞ୍ଚ ଏକ୍ସଟ୍ରା ଆମେ ମାର୍ଜିନ୍ ଆଡ଼୍ କରୁ, ଆଉ ଫ୍ରଣ୍ଟ ସାଇଡ଼୍ ଆମେ 1.5 ଇଞ୍ଚ ଆମେ ଏକ୍ସଟ୍ରା ମାର୍ଜିନ୍ ଆଡ଼୍ କରୁ। ବୁଝିପାରିଲେ? ଲମ୍ବା ଯେତିକି ରଖିବାକୁ ଥିବ, ସେଥିରେ ଆମେ 1.5 ଇଞ୍ଚ ପ୍ଲସ୍ କରିବା ଫ୍ରଣ୍ଟ ସାଇଡ଼୍ ପାଇଁ। ତାପରେ ଆମେ ଅଣ୍ଟା ପାଇଁ ମାର୍କ କରିବା। ଅଣ୍ଟା ଆମର ଯେତିକି ଥିବ, ଚାରି ଭାଗରୁ ଗୋଟେ ଭାଗରେ ମାର୍କ କରିବା। ଏଠି ଆମର ଫ୍ରଣ୍ଟ ସାଇଡ଼୍ରେ କୌଣସି ଟକ୍ସ ପଡ଼େନି, ତ ସେଥିପାଇଁ ଟକ୍ସ ପାଇଁ ଆମେ କୌଣସି ମାର୍କ ନ କରିକି ଯେତିକି ଆମ ବ୍ଲାଉଜରେ ଏକ୍ସଟ୍ରା ମାର୍ଜିନ୍ 1.5 ଇଞ୍ଚ ନେଇଛେ, ତ 1.5 ଇଞ୍ଚ ଏମିତି ମାର୍କ କରିନେବା। ତ ଏଇ ଲାଇନ୍ଟା ହେଲା ଆମର ଏକ୍ସଟ୍ରା ମାର୍ଜିନ୍, ଯେଉଁଟା ଆମର ଭିତରେ କପଡ଼ା ରହିବ। ଆଉ ଏଇ ଲାଇନ୍ଟା ଯେଉଁଟା ଏବେ ଆମେ ଗାର ଟାଣୁଛେ, ଇଏ ହେଉଛି ଆମର ଫିଟିଂ ଲାଇନ୍। ମାନେ ଆମର ଯେତିକି ଆମ ପରଫେକ୍ଟ ହେବ ବ୍ଲାଉଜ୍, ଯେମିତି ପୁରା ଫିଟିଂ ହେଇକି ରହିବ, ତ ଏଇ ଲାଇନ୍ଟା ହେଉଛି ସେଇଟା। ବୁଝିହେଲା?
ତାପରେ ଆମେ ନେବା ଆମର କ'ଣ ନା ନେକ୍ ଲାଇନ୍। ବ୍ୟାକ୍ ସାଇଡ଼୍ରେ ନେକ୍ ଲାଇନ୍ ଆମେ ଯେତିକି ନେଇଥିବା, ଫ୍ରଣ୍ଟ ସାଇଡ଼୍ରେ ମଧ୍ୟ ସେତିକି ନେବା, 1.75। ତ 1.75 ଯେଉଁଠି ହେଲା, ସେଇଠୁ ଆସିବା ତଳକୁ ଫ୍ରଣ୍ଟ ସାଇଡ଼୍ର ଡିପ୍। ଫ୍ରଣ୍ଟ ସାଇଡ଼୍ର ଡିପ୍ ଏଠି ମୁଁ 5.5 ଇଞ୍ଚ ରଖୁଛି। 5.5 ଇଞ୍ଚ ଯେଉଁଠି ହେଲା, ସେଇଠି ଗୋଟେ ମାର୍କ କରିସାରିଲା ପରେ ଆମେ କ'ଣ କରିବା? ଏଇ ଜାଗାରେ ବ୍ରଡ଼ କରିବା। ତ ଏଇ ଜାଗାରେ ବ୍ରଡ଼ ପାଇଁ ମୁଁ ନେଇଛି 2.2 ଇଞ୍ଚରେ ମାର୍କ କରିଛି। ଯଦି ଆପଣମାନେ ଚାହାନ୍ତି ଫ୍ରଣ୍ଟ ସାଇଡ଼୍ ଆଉ ଟିକେ ଡିପ୍ ପାଇଁ, ତାହେଲେ 2.5 ମଧ୍ୟ ନେଇପାରିବେ। ତ ଏଇଭଳିଆ କରିସାରିଲା ପରେ ଏଠି ଦେଖନ୍ତୁ, ମୁଁ ରାଉଣ୍ଡ ସେପ୍ ଦେଇଦେଲି। ଏଇ ରାଉଣ୍ଡ ସେପ୍ଟା ଯଦି ଆମେ ଟିକେ ଡିପ୍ ଚାହୁଁଥିବା, ଡିପ୍ ଦେଇପାରିବା, ସେଟା ଆପଣଙ୍କ ଚଏସ୍ ରହିବ। ତାପରେ ଭି ପଟି ପାଇଁ ମାର୍କ କରିବା। ତ ଭି ପଟି ପାଇଁ ଏଠି ମୁଁ 10.5 ଇଞ୍ଚରେ ମାର୍କ କଲି। କଷ୍ଟମର ହାଇଟ୍ 5 ଫୁଟରୁ ଅଧିକ ଥାଏ, ତାହେଲେ ଆମେ ଏଠି 10.75, ମାନେ 10.5 ଇଞ୍ଚ ଆଉ 200 ଅଧିକ ଆମେ ମାର୍କ କରିବା। ଯଦି କଷ୍ଟମର ହାଇଟ୍ କମ୍ ଥିବ, ତାହେଲେ ଆମେ କ'ଣ କରିବା ନା ତାହେଲେ ଏଠି ଆମେ 10.5 ଇଞ୍ଚ ବଦଳରେ ଆଉ 200 ଆମେ କମେଇ ଦେଇପାରିବା। ବୁଝିହେଲା? ତାପରେ ଏବେ ଦେଖନ୍ତୁ, ଭି ପଟିରେ ଆମେ ସେପ୍ ଦେବା ପାଇଁ ଗୋଟେ ସାଇଡ଼୍ରୁ ହାଫ୍ ଇଞ୍ଚରେ ମାର୍କ କରିକି ଉପରକୁ ଆମେ ଏଇଭଳିଆ ସେପ୍ ଦେଇଦେଲେ। ତାପରେ ଆମେ କଟୋରୀ ପାଇଁ ମାର୍କ କରିବା। କଟୋରୀ ପାଇଁ ମାର୍କ କରିବା ପାଇଁ ଆମର ଚେଷ୍ଟ ଲାଇନ୍ ଫିଟିଂ ଯାହା ଥିଲା, ତାକୁ ଆମେ ତିନି ଭାଗ କରିବା। ଚେଷ୍ଟ ଡିଭାଇଡ଼ ବାଇ 6 ଯାହା ଥିବ ବାହାର କରିବା, ଯେତିକି ବାହାରିବ। ଆମର ଫିଟିଂ ଲାଇନ୍କୁ ତିନି ଭାଗ କଲେ ମଧ୍ୟ ତାହା ବାହାରିବ। ତ ଏଇଭଳିଆ କରିକି ଆମ ଆପଣଙ୍କର ଯାହା ବି ହେଉଥିବ, ସେଥିରେ ମାର୍କ କରିବା। ତ ଫର୍ମୁଲା କ'ଣ ରହୁଛି? ଚେଷ୍ଟ ଡିଭାଇଡ଼ ବାଇ 6। ଏଇଟା ଆପଣ କାଲକୁଲେଟର କରି ନେଇଯିବେ। ଆପଣଙ୍କର ଯେତିକି ବାହାରିବ, ଆପଣ କଟୋରୀକୁ ସେତିକି ଯଦି ବାହାର କରିବେ, ତାହେଲେ କଟୋରୀ କେତେବେଳେ ବି ଆପଣଙ୍କୁ ଛୋଟ ବା ବଡ଼ ଜମା ବି ହେବନି। ବୁଝିହେଲା? ତ ଏବେ ଆମେ ଏଟାକୁ ସିଧାରେ ଗାର ଟାଣିଦେବା। ତାପରେ ନେକ୍ସଟ ସାଇଡ଼୍ରେ ଉପରକୁ ଏଇଟା କମ୍ପଲସରି ସବୁ ସାଇଜ୍ରେ ଆମେ 1 ଇଞ୍ଚରେ ହିଁ ମାର୍କ କରିବା। ଯଦି ଆମେ ଚାହୁଁଥିବା ଆଉ 200 କମେଇ ପାରିବା, କିନ୍ତୁ ଫ୍ରଣ୍ଟ ନେକ୍ର ଡିପ୍କୁ ଦେଖି। କିନ୍ତୁ ଏଠି ପ୍ରାୟତଃ ଆମେ 1 ଇଞ୍ଚ ବ୍ୟବହାର କରୁ। ତାପରେ ଏଠି ଦେଖିବା, 2.5ରେ ଏଠି ମୁଁ ଗୋଟେ ମାର୍କ କରିଛି, 2.2ରେ ଗୋଟେ ମାର୍କ କରିଛି। ତ ଯେଉଁଥିରେ ଆମର ସେପ୍ଟା ଭଲ ଭାବରେ ଆସିବ, ସେଇଥିରେ ହିଁ ଆମେ ଏଟାକୁ ରାଉଣ୍ଡ ସେପ୍ ଦେବା। ଯଦି ଆମର 2.5ରେ ସେପ୍ଟା ଭଲରେ ଆସୁନଥିବ, ତାହେଲେ ଜମା ବି ଆମେ 2.5ରେ ଦେବାନି। କାହିଁକି ନା ଆମର ଏସ୍ ପଟରେ ଯେଉଁ ଚଉଡ଼ାରେ ରହୁଛି, ସେଇଟା ଆମର ସିଲେଇ ପରେ 1 ଇଞ୍ଚ ରହିଲେ ବି ଚଳିଯିବ। ତାପରେ ଏଠି ଦେଖିବା, ଆମର ତ ସିଙ୍ଗଲ କଟୋରୀ ହେଇଗଲା, ତାକୁ ଡବଲ କଟୋରୀ କେମିତି କରିବା ନା ଦେଖନ୍ତୁ, ଆମର ଯେଉଁ ଏସ୍ ପଟିରେ ଏଇ ଯେଉଁ ପପ୍ ଯେଉଁ ତିଆରି କରିଛେ, କଟୋରୀ ଯେଉଁ ତିଆରି କରିଛେ, ତାର ରାଉଣ୍ଡ ମାପିବା ଯେତିକି ହେବ। ଏଇଟା କେତେ ହେଲା? 7.5 ଇଞ୍ଚ। ତ 7.5 ଇଞ୍ଚ ହେଲା, ସେଇଟାକୁ ଆମେ ଡିଭାଇଡ଼ କରିବା କେତେ ନା ହରଣ ଆମେ ତିନି କରିବା, ମାନେ ତିନି ଭାଗ କରିବା ତାକୁ। ତିନି ଭାଗ କଲା ପରେ ବାହାରିଲା କେତେ? 2.5, ମାନେ 2.5 ଇଞ୍ଚ ବାହାରିଲା। ତ ସେମିତି ଆପଣ ଯେକୌଣସି ସାଇଜ୍ କରନ୍ତୁ, ଯଦି ଆମେ ଏଇଭଳିଆ ମାର୍କ କରିବା, ତାହେଲେ ଦୁଇଟା ଯାକ କଟୋରୀ ଆମେ ପ୍ରପର୍ ହିଁ ପାଇପାରିବା। ତ ଏପଟେ ବି ଆମେ 2.5ରେ ମାର୍କ କଲେ, ଏପଟେ ମଧ୍ୟ ଆମେ 2.5ରେ ମାର୍କ କରିବା। କିନ୍ତୁ ମଝିରେ ଯେଉଁ ସେଣ୍ଟରରେ ଗୋଟେ ମାର୍କ କରିବା, ସେଇଟା କ'ଣ ହେବ? ଆଥିରୁ ହାଫ୍ ଇଞ୍ଚ ଆମେ କମ୍ ରଖିବା। ତାହେଲେ ଏଇଠୁ ଏତିକି ଯେତିକି ଥିଲା, କେତେ ଥିଲା? 5 ଇଞ୍ଚର କଟୋରୀ କାଟିଥିଲେ, ତ 5 ଇଞ୍ଚର ଅଧା କରିବା, 2.5 ଇଞ୍ଚ। ତ 2.5 ଇଞ୍ଚ ହେଲା ପରେ ଉପରକୁ ନେବା କେତେ ନା ସେଠି ନେଇଥିଲେ 2.5 ଇଞ୍ଚ, କିନ୍ତୁ ଏପଟେ ନେବା 2 ଇଞ୍ଚ। ଯେତିକି ବାହାରିଥିବ ଆମର, ତାର ଆମେ ଅଧା ଏଇଠି ମାଇନସ୍ କରିଦେବା, ମାନେ ହାଫ୍ ଇଞ୍ଚ ମାଇନସ୍ କରିବା। ବୁଝିହେଲା? ତାପରେ ଏଇଟାକୁ ହାଲକା ହାତରେ ଏମିତି ରାଉଣ୍ଡ ସେପ୍ ଦେଲା ଭଳିଆ ଏଟାକୁ ଜଏଣ୍ଟ କରିନେଇଯିବା। ଏମିତି କଲେ କ'ଣ ହୁଏ, ଯଦି ଆମର କଟୋରୀର ତଳ ସାଇଡ଼୍ଟା ରାଉଣ୍ଡ ହେଉନଥାଏ, ତାହେଲେ ଏଇଟାରେ କଲେ ଆମର କଟୋରୀଟା ପୁରା ଭଲ ଭାବରେ ରାଉଣ୍ଡ ସେପ୍ ଆସିଥାଏ। କାହିଁକିନା ପ୍ରଥମରୁ ହିଁ ଆମେ ଏଇଠି ରାଉଣ୍ଡ ସେପ୍ ଦେଇଦେଇଛେ, ତ ସେଇଥିପାଇଁ। ତ ବୁଝିପାରିଲେ ତ? ଏବେ ଏଇଟାକୁ ଆମେ କଟିଂ କରିନେବା। କଟିଂ କରିସାରିଲା ପରେ ତାକୁ ଆମେ ଏକ୍ସଟ୍ରା କପଡ଼ାରେ କଟୋରୀକୁ ବାହାର କରିବା। ତ ଦେଖନ୍ତୁ, ଆମର ଏଇ ସାଇଡ଼୍ରେ ହାଫ୍ ଇଞ୍ଚ ବା 3 ସୂତ୍ର ଆମେ ଏଠି ଡାଉନ୍ କରିବା ସୋଲ୍ଡର। ସମସ୍ତଙ୍କ ପାଇଁ ଗୁଡ୍ ନ୍ୟୁଜ୍ ଯେ ଆମର ଜୁଲାଇ ମାସର 20 ତାରିଖରୁ ଅନଲାଇନ୍ କ୍ଲାସ୍ ନୂଆ ବ୍ୟାଚ୍ ଆରମ୍ଭ ହେବାକୁ ଯାଉଛି। ଯଦି ଆପଣମାନେ ଚାହାନ୍ତି ଅନଲାଇନ୍ରେ ସିଲେଇ ଶିଖିବା ପାଇଁ, ତାହେଲେ ମୋ ସହିତ କଣ୍ଟାକ୍ଟ କରିପାରିବେ। ସ୍କ୍ରିନ୍ ଉପରେ ଦିଆଯାଉଥିବା ନମ୍ବରରେ ଆପଣ ମୋତେ କଲ୍ କରିପାରିବେ। ତ ଆମର ଏଇ କ୍ଲାସ୍ଟା ରହିବ 3 ମାସର। 3 ମାସ ଭିତରେ ଆମେ ବହୁତ ସାରା କିଛି ଶିଖିବାକୁ ପାଇପାରିବା। ତା ସହିତ ଆମର 3 ମାସ ଯେଉଁ କୋର୍ସ ହେବ, ତା ପାଇଁ ଫି ରହୁଛି ମାତ୍ର 2000 ଟଙ୍କା। ତ 2000 ଟଙ୍କା ଦେଇକି ଆମେ ବହୁତ ସାରା ଶିଖିପାରିବା ଜିନିଷ। ତା ସହିତ ଆପଣମାନଙ୍କୁ କିଛି ଚାର୍ଟ ଦିଆଯିବ, ବହୁତ କିଛି ଶିଖିବାର ଅଛି। ଯଦି ପର୍ସନାଲ୍ କିଛି ଜାଣିବାକୁ ଚାହାନ୍ତି, ତାହେଲେ ନମ୍ବରରେ କଣ୍ଟାକ୍ଟ କରିକି ମୋ ସହିତ କଥା ହେଇପାରିବେ। ତ ଦେଖନ୍ତୁ, ଏବେ ଏଇ ଯେଉଁ ଆମେ କଟୋରୀ ରଖିଥିଲେ, ସେ କଟୋରୀକୁ ଆମେ ଦୁଇ ଭାଗ ଆଗ ଡିଭାଇଡ଼ କରିନେବା। ଦୁଇ ଭାଗ କରିସାରିଲା ପରେ ହିଁ ଆମେ ପାର୍ଟ 1 କଟୋରୀକୁ ବଡ଼ କରିବା, ତାପରେ ପାର୍ଟ 2କୁ ବଡ଼ କରିବା। କିନ୍ତୁ ଫାଷ୍ଟ କି ଆମେ ପାର୍ଟ 1 କଟୋରୀ ବଡ଼ କରିବା ଦରକାର। ପାର୍ଟ 1 କଟୋରୀର ମାପକୁ ନେଇକି ଆମେ ପାର୍ଟ 2 ବଡ଼ କରିବା। ଯଦି ଆମେ ପାର୍ଟ 1ର ମାପ ନେଇକି ପାର୍ଟ 2 କଟିଂ କରିବା, ତାହେଲେ ନିହାତି ଆମର ଛୋଟ ବଡ଼ ହେବନି, ପୁରା ପରଫେକ୍ଟ ହେବ। ତ ଦେଖନ୍ତୁ, ଏଇଭଳି ଆମେ ପାର୍ଟ 1 କଟୋରୀକୁ ରଖିଦେଲେ। ଏଇ କଟୋରୀଟା କେମିତି ରଖିଲେ ନା ତେର୍ଛା ଟାଇପ୍ର ରଖିଛେ। କପଡ଼ାରେ ଯେତେବେଳେ ରଖିଲେ ଆମେ ଏକ୍ସଟ୍ରା କପଡ଼ାରେ ଟିକେ ତେର୍ଛା ରଖିଛେ, କାହିଁକି ନା ଆମର କଟୋରୀଟା ଯେତେବେଳେ ଆମେ ତେର୍ଛାରେ କଟିଂ କରିବା, ଆମର ଫିଟିଂ ବହୁତ ଭଲ ହିଁ ହେଇଥାଏ। ତ ଏଇଭଳିଆ ଦେଖନ୍ତୁ, ଯେମିତି ଅଛି ସେଇଭଳିଆ ଏଜ୍ it is ମୁଁ ମାର୍କିଂ କରିନେଇଛି।
ମାର୍କିଂ କରିସାରିଲା ପରେ ଏବେ ୟାକୁ ଆମେ ବଡ଼ କରିବା। ବଡ଼ କରିବା ପାଇଁ ଏପଟ ସାଇଡ଼କୁ ବଢ଼େଇବା। ଯେଉଁ ବଢ଼େଇବାଟା ଯେମିତି ହାଲକାରେ ରାଉଣ୍ଡ ହେଇଛି ସେମିତି ରାଉଣ୍ଡ କରିବା, ଆଉ ପୁରା ଉପରକୁ ଟେକି ଦେବାନି, ସିଧା କରିଦେବାନି। ଏମିତି 1 ଇଞ୍ଚ ବଢ଼େଇବା। ଏପଟ ସାଇଡ଼୍ରେ ମଧ୍ୟ ଆମେ ବଢ଼େଇବା କେତେ? 1 ଇଞ୍ଚ। ଏପଟେ ଦେଖନ୍ତୁ, ମେଜରଟା ଜଷ୍ଟ ମୁଁ ବଙ୍କେଇକି ରଖିଛି, ମାନେ ସିଧା ରଖିନି। ଯେମିତି ହାଲକା ରାଉଣ୍ଡ ଅଛି ନା ତଳେ, ସେମିତି ରାଉଣ୍ଡ ସେପ୍ ଦେବାର ଅଛି, ନହେଲେ ଆମର ଏଠି ସେପ୍ଟା ଭୁଲ ଆସିବ। ତ ଏପଟେ ଉପର ସାଇଡ଼୍ରେ ହାଫ୍ ଇଞ୍ଚ ସିଲେଇ ମାର୍ଜିନ୍, ଉପର ପଟେ ମଧ୍ୟ ହାଫ୍ ଇଞ୍ଚ ଆମର ସିଲେଇ ମାର୍ଜିନ୍। ତ ସିଲେଇ ମାର୍ଜିନ୍ ଆପଣ ଯଦି 3 ସୁତ ନେଉଥିବେ, ତାହେଲେ 3 ସୁତରେ ଇନକ୍ଲୁଡ଼ କରିବେ। ଯେତିକି ଆପଣ ସିଲେଇ ମାର୍ଜିନ୍ ନେଉଥିବେ, ସେତିକି ଆପଣ ଏଥିରେ ମିଶାଇବେ। ତ କିନ୍ତୁ ଦୁଇ ସାଇଡ଼୍ରେ ଯେଉଁ ତଳେ 1 ଇଞ୍ଚ ଲେଖା ବଢ଼େଇବା କମ୍ପଲସରି, ବୁଝିହେଲା? ତ ଏବେ ଦେଖନ୍ତୁ, ତଳ ସାଇଡ଼୍ରେ ବଢ଼େଇବା କେତେ? ହାଫ୍ ଇଞ୍ଚ ଲେଖା। ଏପଟେ ହାଫ୍ ଇଞ୍ଚ। ଏକା ସବୁ ଯେଉଁ ବଢ଼ଉଛି, ଏଟା ହେଉଛି ଆମର ସିଲେଇ ମାର୍ଜିନ୍। ତ ଏପଟେ ମଧ୍ୟ ହାଫ୍ ଇଞ୍ଚ। ସବୁ ଟିକେ ଟିକେ ଛାଡ଼ି ଛାଡ଼ିକି ଏଠି ମୁଁ ହାଫ୍ ଇଞ୍ଚ ଲେଖା ମାର୍କ କରୁଛି, କାହିଁକି ନା ଆମର ଇକ୍ୱାଲ୍ ଭାବରେ ଯେଉଁ ରାଉଣ୍ଡ ସେପ୍ଟା ହେଇଛି, ସେଇ ଯେମିତି ଅଛି ପ୍ରପର୍ ସେମିତି ହିଁ ହେବା ପାଇଁ ମୁଁ ଛାଡ଼ି ଛାଡ଼ିକି ମାର୍କ କରୁଛି। ତାପରେ ଦେଖନ୍ତୁ, ଏହାକୁ ଜଏଣ୍ଟ କରିନେବା। ଡଟ୍ ଡଟ୍ କରିଦେଇଛି। ଯେମିତି ସେପ୍ ଅଛି ସେଇଭଳିଆ ଏଟାକୁ ହାଲକା ହାତରେ ଆମେ ଏଠି ରାଉଣ୍ଡ ସେପ୍ ଦେଇଦେବା। ଅନ୍ୟ ପ୍ରୋସେସ୍ ଯେଉଁ କରୁଥିଲେ, ସେଥିରେ ଆମେ କ'ଣ କରୁଥିଲେ ନା 1 ଇଞ୍ଚ ତଳକୁ ବଢ଼ାଉଥିଲେ, କିନ୍ତୁ ଏଇଥିରେ ଆମକୁ ହାଫ୍ ଇଞ୍ଚ ବଢ଼େଇବାକୁ ପଡ଼ିବ। ତ ଏଇଭଳିଆ କରିସାରିଲା ପରେ ଏଇଟାକୁ ଆମର କଟିଂ କରିକି ନେଇଯିବା। ତାପରେ ପାର୍ଟ 2 କଟୋରୀକୁ ଆମେ ବାହାର କରିବା। ତ ଦେଖନ୍ତୁ, ସେପ୍ଟା ପ୍ରପର୍ ଆସିଲା। ତ ଏବେ ଆମେ କଟିଂ କରିନେବା। ଏବେ ପାର୍ଟ 2 ବାହାର କରିବା। ପାର୍ଟ 2 ବାହାର କରିବା ପାଇଁ ଦେଖନ୍ତୁ, ଆର୍ମହୋଲ୍ ସାଇଡ଼୍ରେ ଯେଉଁ କପଡ଼ା ବଳିଥିଲା, ତା ଉପରେ ଏଇଠି ମୁଁ ରଖିଲି ଆମର ପାର୍ଟ 1 କଟୋରୀକୁ। ସମାନ ଭାବରେ ରଖି ସାରିଲା ପରେ ଆମେ ଏଠି ଯଦି ଚାହିଁବା ପ୍ରପର୍ କ'ଣ କରିବା, ଏମିତି ମାପି ବି ନେଇପାରିବା। ସେମିତି ରଖିକି ମାର୍କ କଲେ ବି ଚଳିବ, ନଚେତ ଆମେ ଏମିତି ରାଉଣ୍ଡ କରି ମାପି ନେବା। ଆମର ଲାଷ୍ଟ ପର୍ଯ୍ୟନ୍ତ କେତେ ଅଛି? କେତେ ଅଛି ନା 7.5 ଇଞ୍ଚ। ତ ଯେତିକି ଅଛି ଆମର ଯାହା ବି ବାହାରିବ, ଆମେ ସେଇ ହିସାବରେ ମାର୍କ କରିବା। ତ ସମାନ ଦେଖନ୍ତୁ, ଏଇ ଜାଗାରେ 7.5 ଯେଉଁଠି ହେଲା ସେଠି ଗୋଟେ ମାର୍କ କଲି। ତାପରେ ଏପଟ ସାଇଡ଼୍ରେ ମଧ୍ୟ 7.5 ଯେଉଁଠି ହେଲା ସେଠି ମାର୍କ କଲି। ତାପରେ ଦେଖନ୍ତୁ, ଆମର ବେଶୀ କଟୋରୀଟା ଯେଉଁ ପାର୍ଟ 2 ବାହାରିଥିଲା, ଯେଉଁପଟେ ଅଧିକ ଅଛି ସେଇପଟ ସାଇଡ଼୍ଟା ମାପିବା। ଏପଟ ସାଇଡ଼୍ଟା କେତେ ଅଛି? 2.5 ଇଞ୍ଚ। ତ 2.5 ଇଞ୍ଚରେ 1 ଇଞ୍ଚ ମିଶାଇବା, 3.5 ଇଞ୍ଚରେ ଗୋଟେ ମାର୍କ କରିବା। ଏଠି ଗୋଟେ ମାର୍କ କରିକି ତାକୁ ସିଧାରେ ଏମିତି ଗାର ଟାଣିଦେବା। ନେକ୍ସଟ ଆଉ ଗୋଟେ ସାଇଡ଼୍ରେ ଯେଉଁ ଆମେ ମାର୍କ କରିଥିଲେ, ଏପଟ ସାଇଡ଼୍ରେ ମଧ୍ୟ ସେମ୍ ସେତିକି 3.5 ଇଞ୍ଚରେ ମାର୍କ କରିକି ତାକୁ ଗୋଟେ ଆମେ ବକ୍ସ ବନେଇବା। ତାପରେ ଉପର ପଟେ ଯେଉଁ ଗାର ହେଲା, ସେଟାକୁ ଆମେ ଏମିତି ମିଶେଇକି ଗୋଟେ ସ୍କୋୟାର ବକ୍ସ ବନେଇ ନେଇଯିବା। ଏଇ ବକ୍ସ ଭିତରେ ହିଁ ସେପ୍ ଦେବା। ତ ତାର ଆମେ ମିଡ଼ିଲ୍ ବାହାର କରିବା। ଦେଖନ୍ତୁ, ଏଇଠୁ ଏତିକି ରଖିଦେବା ମେଜର ଟ୍ୟାପ୍, ଯେତିକି ହେଲା ତାର ଆମେ ମଝିରେ ଗୋଟେ ଏଇଠି ମାର୍କ କରିବା। ଏଇଟା ଟିକେ ଜଷ୍ଟ ସାଇଡ଼୍ ହେଇଛି, ଆଉ ଥରେ ମାର୍କ କରିଦେବା। ତ ହେଇଗଲା। ତ ଯେଉଁଠି ହେଲା ସେଇଠି ଏବେ ଆମେ କ'ଣ କରିବା? ଏପଟ ସାଇଡ଼୍କୁ ଯେଉଁପଟେ ବଟମ୍ ପଟି ହୁକ ପଟି ଲାଗିବ, ସେଇପଟ ସାଇଡ଼୍ରେ 1 ଇଞ୍ଚ ଆମେ କମ୍ପଲସରି ସବୁ ସାଇଜ୍ରେ ଡାଉନ୍ କରିବା। ଏପଟ ସାଇଡ଼୍ରେ ଆମେ ହାଫ୍ ଇଞ୍ଚ ଏଠି ଡାଉନ୍ କରିବା। ଏଇ ଡାଉନ୍ କରିବା ପ୍ରୋସେସ୍ ସବୁ ସେମ୍ ରହିବ। ତାପରେ ଏଇଟାକୁ ଆମେ ଆ ସହିତ ମିଶାଇ ନେଇଯିବା। ଦେଖନ୍ତୁ, ମିଡ଼ିଲ୍ ସହିତ ଆକୁ ମିଶାଇ ନେଇଯିବା। ତାପରେ ପୁଣି ଏପଟ ସାଇଡ଼୍କୁ ଆ ସହିତ ଏଇଠି ଆମେ ମିଶାଇ ନେଇଯିବା। ହେଲା। ତ ଏଇଭଳିଆ ହେଇସାରିଲା ପରେ ଯଦି ଉପର ସାଇଡ଼୍ଟା ଆପଣଙ୍କର ଗଜିଆ ଟାଇପ୍ର ଦେଖାଯାଉଥାଏ, ଆପଣ ସେଟାକୁ ରାଉଣ୍ଡ ସେପ୍ ନିହାତି ଦେବେ। ଆଉ ତଳ ସାଇଡ଼୍ରେ ଯଦି ଆମେ ଭି ପଟିରେ ଯେଉଁ ଜଏଣ୍ଟ କରିବା, ଯଦି ଆମେ ଚାହିଁବା ସେପ୍ ଦେବା ପାଇଁ, ଏଇଠି 0.75 ବା ହାଫ୍ ଇଞ୍ଚର ସେପ୍ ଦେଇକି ଏଟାକୁ କ୍ରସ୍ କରିକି ଏମିତି ଆମେ କଟିଂ କରିପାରିବା। ନଚେତ ଆମେ ଷ୍ଟିଚିଂ କଲାବେଳେ ଆଡ଼ଜଷ୍ଟ କରିକି ଆମେ ସେଟାକୁ ଷ୍ଟିଚିଂ କରିବା। ତ ତଳ ସାଇଡ଼୍ରେ ମୁଁ କଟିଂ କରିନି, କାହିଁକିନା ଷ୍ଟିଚିଂ କଲାବେଳେ ତାକୁ ଆଡ଼ଜଷ୍ଟ କରିକି ଆମେ ଷ୍ଟିଚିଂ କରିବା। ତାପରେ ଦେଖନ୍ତୁ, ସ୍ଲିଭ୍ସ ଏଇଠି କଟିଂ ହେବ। ସ୍ଲିଭ୍ସ କଟିଂ ପାଇଁ ଏଠି କପଡ଼ାର ତଳ ସାଇଡ଼୍ରେ ଫାଷ୍ଟ କି ମୁଁ ଗୋଟେ ସିଧାରେ ଗାର ଟାଣିନେଲି। ତ ସିଧାରେ ଗାର ଟାଣିଲା ପରେ, ଏଇଠି କାହିଁ ଟାଣିଲେ? କପଡ଼ାଟା ସମାନ ନାହିଁ, ତ ସେଥିପାଇଁ ସିଧାରେ ଗାର ଟାଣିନେଲି। ତ ଟାଣି ସାରିଲା ପରେ ଆମେ ଏଠି ସ୍ଲିଭ୍ସର ଲମ୍ବା ନେବା। କପଡ଼ାଟା ଆମର ଚାରି ଫୋଲ୍ଡରେ ପଡ଼ିଛି, କାହିଁକିନା ଦୁଇଟା ସ୍ଲିଭ୍ସ ଏକାଥରେ ବାହାରିବ। ତ ସ୍ଲିଭ୍ସର ଲମ୍ବା ଯେତିକି ରଖିବା, ସେଥିରେ ଆମେ 1 ଇଞ୍ଚ ପ୍ଲସ୍ କରିବା ଆମର ଏକ୍ସଟ୍ରା ଆମର ସିଲେଇ ମାର୍ଜିନ୍ ପାଇଁ। ତ ଦେଖନ୍ତୁ, ଏଇଠି ମାର୍କ କରିଦେଲି ଯେତିକି ହେଲା। ତ ଏଇଟା ଆମର ଯେତିକି ବି ରେଡ଼ି ରଖିବାକୁ ଚାହୁଁଥିବା, ସେଇ ହିସାବରେ ଆମେ ରଖିବା। ତ ଏଇଠି କେତେ ରଖିଛି ମୁଁ ନା ଆମର ରଖିଛି ଏଇଠି ମୁଁ 15.5 ଇଞ୍ଚ। ତ 14.5 ଇଞ୍ଚରେ ରେଡ଼ି ହେବ। ତ ଏଇଠି ମୁଁ ସ୍ଲିଭ୍ସ ଡାଉନ୍ କଲି 3 ଇଞ୍ଚରେ। 3 ଇଞ୍ଚ ଯେଉଁଠି ଡାଉନ୍ କଲେ, ତାପରେ ଏଇଠି ଆମେ ଚେଷ୍ଟ ଡିଭାଇଡ଼ ବାଇ 4 ମାଇନସ୍ ହାଫ୍ ଇଞ୍ଚ କରିକି ଏଇଠି ମାର୍କ କରିବା 7 ଇଞ୍ଚରେ। ତାପରେ ଏକ୍ସଟ୍ରା ମାର୍ଜିନ୍ ଆମେ ଯେତିକି ରଖିବାକୁ ଚାହୁଁଥିବା, ଆମ ହିସାବରେ ଆମେ ନେଇପାରିବା। ଯେମିତି ବ୍ଲାଉଜରେ ଆମେ 1.5 ଇଞ୍ଚ ନେଇଥିଲେ, ତ ଏଠି ମଧ୍ୟ ଆମେ 1.5 ଇଞ୍ଚ ନେଲେ। ତାପରେ ଏଇଠି ନେବା ଆମର ମହୁରୀର ରାଉଣ୍ଡ। ମହୁରୀ ଯାହା ଥିଲା ତାର ଅଧାରେ ମାର୍କ କରିବା। ତାପରେ ଉପର ସାଇଡ଼୍ ଯେହେତୁ ଏକ୍ସଟ୍ରା 1.5 ଇଞ୍ଚ ମାର୍ଜିନ୍ ନେଇଛେ, ଏଠି ମଧ୍ୟ ଆମେ 1.5 ଇଞ୍ଚ ମାର୍ଜିନ୍ ନେବା। ତାପରେ ଏକ୍ସଟ୍ରା ମାର୍ଜିନ୍କୁ ଏକ୍ସଟ୍ରା ମାର୍ଜିନ୍ ସହିତ ଏଠି ଜଏଣ୍ଟ କରିନେବା। ପୁଣି ଏଇଠି ଆମେ ଏକ୍ସଟ୍ରା ମାର୍ଜିନ୍ ଆମର ଫିଟିଂ ଲାଇନ୍, ସରି, ଏଇଟା ହେଉଛି ଫିଟିଂ ଲାଇନ୍। ତ ଫିଟିଂ ଲାଇନ୍କୁ ଫିଟିଂ ଲାଇନ୍ ସହିତ ଜଏଣ୍ଟ କରିନେଇଯିବା। ତାପରେ ଉପର ପଟେ ଏଟାକୁ ରାଉଣ୍ଡ ସେପ୍ ହାଲକା ହାତରେ ଏଠି ଆମେ ଦେଇଦେବା, ଫିଟିଂ ଲାଇନ୍ ସହିତ ମିଶାଇ ନେବା। ତାପରେ ତଳକୁ ପୁଣି ଆମେ 200ରୁ 300 ଏମିତି ଡାଉନ୍ କରିବା। ଇଏ ହେଲା ଆମ ବ୍ୟାକ୍ ପାର୍ଟ। ତ ଫ୍ରଣ୍ଟ ପାର୍ଟର ପୁଣି ସେପ୍ ଦେବା ଦରକାର ନା ନାହିଁ ଆମ ଆର୍ମହୋଲ୍ ସେପ୍ର? ତ ଏଇଠୁ ଆମେ ଭିତରକୁ ହାଫ୍ ଇଞ୍ଚର ଗୋଟେ ସେପ୍ ଦେବା। ଏଇ ହାଫ୍ ଇଞ୍ଚ ସେପ୍ରେ ଦେଖନ୍ତୁ, ଏଇଠି ଆମର ହାଫ୍ ଇଞ୍ଚ ନିହାତି ଆସିବା ଦରକାର, ନହେଲେ କ'ଣ ହେବ, ଫ୍ରଣ୍ଟ ସାଇଡ଼୍ରେ ଆର୍ମହୋଲ୍ରେ ବେଶୀ ଆମର ଫୁଲା ହେଇକି କପଡ଼ା ଜମା ହେଇକି ରହିବ। ତ ଆମର ସ୍ଲିଭ୍ସର ମାର୍କିଂ ହେଇଛି, ତାକୁ ଆମେ କଟିଂ କରିକି ନେଇଯିବା।
ତ ସବୁ ପାର୍ଟ ଗୁଡ଼ା ତ ଆମେ ଏଇଠି କଟିଂ କରିକି ନେଇଯାଇଛେ, କିନ୍ତୁ ଫ୍ରଣ୍ଟ ସାଇଡ଼୍ର ଦେଖିବେ ଯେଉଁ ଆର୍ମହୋଲ ସେପ୍ ଦେଲେ ତାକୁ ଆମେ କଟିଂ କରିନେ, କାହିଁକିନା ପରେ କରିବା। ତ ଏଇଠି ଦେଖନ୍ତୁ, ମେନ୍ କପଡ଼ାରେ ଆମେ ସବୁ ପାର୍ଟ ଗୁଡ଼ାକୁ ସଜେଇକି ରଖିବା। ଆମର ବେକ୍ ପାର୍ଟଟା ଯେଉଁ ଜଏଣ୍ଟ ସାଇଡ଼୍ ରହିଲା, ମେନ୍ କପଡ଼ା ବି ଜଏଣ୍ଟ ସାଇଡ଼୍ ନିଜ ସାଇଡ଼୍ରେ ରଖିବା ଏଇଭଳିଆ। ନହେଲେ ଆମେ ଭୁଲ ଯଦି ପକାଇଦେବା, ବେକ୍ ସାଇଡ଼୍ଟା ଆମର ମେନ୍ କପଡ଼ାଟା ଖୋଲା ହେଇଯିବ। ମାନେ ଫ୍ରଣ୍ଟ ଯଦି ଏପଟ ସାଇଡ଼୍ କଟା ରଖିଦେବା, ତ ବେକ୍ ସାଇଡ଼୍ ଖୋଲା ହେଇଯିବ ନା। ତ ସେଥିପାଇଁ ଦେଖିକି ରଖିବେ। ତାପରେ ଆମର ଫ୍ରଣ୍ଟ ସାଇଡ଼୍ର ଏସ୍ ପଟିକୁ ଆ ଉପରେ ରଖିବା। ଯେମିତି ବି ରଖିବା, କିନ୍ତୁ ଭଲ ଭାବରେ ଦେଖିବା ଆମର କପଡ଼ା ଯେମିତି କମ୍ ସରିବ ଆଉ ସବୁ ପାର୍ଟ ତକ ଆମର ଯେମିତି ବାହାରିଯିବ। କାହିଁକିନା ଆମର ଏଥିରେ ଲଙ୍ଗ୍ ସ୍ଲିଭ୍ ବି ତିଆରି ହେଉଛି, ତ ନିହାତି ଆମକୁ କପଡ଼ା ଟିକେ ଏକ୍ସଟ୍ରା ଦରକାର। ତ ଯେତିକି ବ୍ଲାଉଜ୍ ପିସ୍ ଥାଏ, ତ ସେତିକିରେ ଆମକୁ ରେଡ଼ି କରିବା ଦରକାର ନା। ସେଥିରେ ଆମେ ଏକ୍ସଟ୍ରା ତ କିଣିକି ମିଶାଇ ପାରିବାନି। ତ ସେଥିପାଇଁ ଯାହା ଅଛି ସେଥିରେ ବି ତିଆରି କରିବାର ଅଛି ଆଉ ସେଟାକୁ ଦେଖିକି ଭଲ ଭାବରେ ପକାଇବା। ତ ପାର୍ଟ 2 କଟୋରୀକୁ ଦେଖନ୍ତୁ, ଆମେ ସମାନ ପକାଇଦେଲେ, କିନ୍ତୁ ପାର୍ଟ 1 କଟୋରୀ ପକାଇଲାକୁ ଜଷ୍ଟ ଟିକେ ତେର୍ଛା ଭାବରେ ପକାଇଛେ, ଯେମିତି ଆମେ ଅସ୍ତ୍ର କପଡ଼ାରେ ପକାଇଥିଲେ। ତାପରେ ଭି ପଟିରେ ଦେଖନ୍ତୁ, ଆମେ ଏଇଠୁ ସାଇଡ଼ରୁ ଟିକେ ବାହାର କରିଦେବା। ଯେତିକି ଆମର ଫିଟିଂ ଲାଇନ୍ ପରେ ଏକ୍ସଟ୍ରା ମାର୍ଜିନ୍, ଏକ୍ସଟ୍ରା ମାର୍ଜିନ୍ ପରେ ଯେତିକି ଏକ୍ସଟ୍ରା ହେଉଥିଲା, ତାକୁ ଆମେ କାଟିକି ସେଠି ବାହାର କରିନେଇଗଲେ। ବୁଝିହେଲା? ତ ଦେଖନ୍ତୁ, ଏବେ ଏଟାକୁ ପିନ୍ରେ ଲଗାଇ ନେବା। ଆଉ ତଳ ସାଇଡ଼୍ରେ ଏବେ ଦେଖନ୍ତୁ କେତେ ସାରା କପଡ଼ା ବନିଲା। ତ ସେଇଥିରେ ଆମ ଆରାମସେ ଲଙ୍ଗ୍ ସ୍ଲିଭ୍ସ ବାହାରିଯିବ। ତ ଏଇ ଯେଉଁ ଅସ୍ତ୍ର କପଡ଼ାକୁ ରଖିଛେ ମେନ୍ କପଡ଼ା ଉପରେ, କଟିଂ କଲାବେଳେ ସାଇଡ଼ରୁ ଟିକେ ଟିକେ ଛାଡ଼ି ଛାଡ଼ିକି ଆମେ କଟିଂ କରିବା। ଦେଖନ୍ତୁ, ଏଇଭଳି ଆମେ କଟିଂ କରିନେଇଯିବା। ଏକ୍ସଟ୍ରା କଟିଂ କରିଥିଲେ ଆମକୁ ସିଲେଇ କରିବାକୁ ସହଜ ହୁଏ, ସେଇଥିପାଇଁ ଆମେ ଏକ୍ସଟ୍ରା କଟିଂ କରୁ। ଇଏ ହେଇଗଲା। ତାପରେ ସ୍ଲିଭ୍ସ ପାଇଁ ସେମିତି ଆମେ ଚାରି ଫୋଲ୍ଡ କପଡ଼ାକୁ ପକାଇଦେଲେ ଆଉ ଯେମିତି ଆମେ ଅସ୍ତ୍ର କପଡ଼ାକୁ କଟିଂ କରିଥିଲେ, ସେଇ ଅସ୍ତ୍ର କପଡ଼ାକୁ ସମାନ ଭାବରେ ଜଏଣ୍ଟ ସାଇଡ଼୍କୁ ଜଏଣ୍ଟ ସାଇଡ଼୍ରେ ସମାନ ଭାବରେ ରଖି ସାରିଲା ପରେ ଯେମିତି ଅଛି ସେମିତି କଟିଂ କରିବା। ବାସ୍, ଜଷ୍ଟ ଟିକେ ଆମକୁ ସିଲେଇ ମାର୍ଜିନ୍ ପାଇଁ ଅଧିକ କପଡ଼ା ଦରକାର। ଏଇଭଳିଆ ରଖିକି ଆମେ କଟିଂ କରିନେଲେ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓରେ କେଉଁଠି ବୁଝିବାକୁ ଡାଉଟ୍ ଥାଏ, ମୋତେ କମେଣ୍ଟ କରିବେ। ମୁଁ ନିଶ୍ଚିତ ଚେଷ୍ଟା କରିବି ଆପଣଙ୍କ ଡାଉଟ୍କୁ କ୍ଲିୟର କରିବା ପାଇଁ। ତ ଆଜିର ଭିଡ଼ିଓ ମୁଁ ଏଇଠି ଶେଷ କଲି। ପୁଣି ଦେଖା ହେବ କିଛି ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।